ତମର ଟେଷ୍ଟ,
ତାପରେ ବଡ଼।
ତାପରେ ପଢୁଛି।
ହଁ, ସ୍ୱର୍ଗରୁ ଖସିଲ, ମର୍ତ୍ତ୍ୟରେ ବୁଲିଲ, ପାତାଳରେ ଲୀନ ହେଲ। ହଁ ହଁ। ଯାହା ପଚାରିଲ ଏ ସମାଜରେ ନେଇ, ଲକ୍ଷ୍ୟ କରିଣ ହେ ଦେଖ କହୁଅଛି ମୁହିଁ। ହେଲେ ଆପଣ ସ୍ୱର୍ଗରୁ ଖସିଲେ। ନାଇଁ ନା, ମୁଁ ଏମିତି ଟିକେ ତମେ ଯଦି ଦେଖାର ମୁଁ ଦେଖିଦେଲି। ଆଉ କଣ?
ମୁଁ ଟିକେ ହେଇଛି ପ୍ରହ୍ଲାଦ।
ଓହୋ, ମାନେ ରଜା ପାଖର। ହେଲେ ସ୍ୱର୍ଗରୁ ଖସିଲ। ହଁ, ଏ ଶୁଣିବେ ବିଜ୍ଞ ଜନ ମନ କର୍ଣ୍ଣ ଦେଇ, ହେ ମନ କର୍ଣ୍ଣ ଦେଇ କହିବା ପୁରାଣ ବାକ୍ୟ ଏ ସଭାରେ ନେ। ଏ ସ୍ୱର୍ଗରୁ ଖସିଲା କିଏ?
ସ୍ୱର୍ଗରୁ ଖସିଲା, କିଏ ସ୍ୱର୍ଗରୁ ଖସିଲା ହେ?
କିଏ ସ୍ୱର୍ଗରୁ ଖସିଲା ଲକ୍ଷ୍ୟ କରେ ମୁଇ ହେଲା ସୁନ୍ଦର ସଭାରେ ପଲଙ୍କେ ଗୁଣଥା। ମାଷ୍ଟେ ଆଙ୍କେ କେତେ ଦିନ ଦଣ୍ଡନାଚରେ ଯାଇଥିଲେ?
ଆଜ୍ଞା। ସବୁବେଳେ।
ହଁ,
ସବୁ ନାଟରେ, ମହାଭାରତ, ରାମାୟଣ।
ବୀଣାଙ୍କର ପାଖଟା କଣ କି? ବୀଣାଙ୍କର କାରୁଆଣୀ ହେଲା ପିଲା ସତେ ସେମିତି ହଉଛି ତ?
କାରୁଆଣୀ
ହେଇଥିବ।
ଏ ତମର କୁଣ୍ଡେଇ କି?
ନାଇଁ ନାଇଁ, ମୋର ସେମିତି ଏକା ହେଲା ବି ହଉଛି। ହେଲେ ଆଜ୍ଞା, କିଏ ସ୍ୱର୍ଗରୁ ଖସିଲା ଏ ପଚାରିଲେ ସମାଜରେ ଏବେ ଭଲା ଭାଇ ସୁନ୍ଦର କରି ଲକ୍ଷ୍ୟ କରିବା ଯେ ବହି ହେ ବିବୁଧ ମଣ୍ଡଳୀ ମୋ ଶୁଣ ମନ ଦେଇ। ଆଜ୍ଞା, ସ୍ୱର୍ଗ ବହିଲେ କି ସଜୀବ ହୋଇ, ଆରେ ସ୍ୱର୍ଗ ବହିଲେ ରେ କି ସଜୀବ ହୋଇ, ଏ ସର୍ଜନା କରିଛି ବେଦ ବରଗେ।
ଆଚ୍ଛା। ଆଚ୍ଛା।
ସ୍ୱର୍ଗ ବହିଲେ ଆକାଶ ହେଲା ଆଜ୍ଞା, ମର୍ତ୍ତ୍ୟଟା ମଧ୍ୟ ଭାଗରେ ତାହାକୁ ରଖିଲା।
ଟିକେ ଆରେ
ଆଚ୍ଛା।
କିଏ ସେଇ ସ୍ୱର୍ଗରୁ ଖସିଲା ମୋ ଭାଇ, ଶୁଣନ୍ତୁ ପଣ୍ଡିତ ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆଜ୍ଞା, ଆକାଶରେ ଗୋଟିଏ ତାରା ଖସିଲା। ଆରେ ଆକାଶ ମାର୍ଗରୁ ଏକ ସେ ତାରା ଖସିଲା, ଏ ମର୍ତ୍ତ୍ୟ ମଣ୍ଡଳେ ଦେଖ ଯାଇଣ ଭୂମି, ପାତାଳରେ ଦେଖ ହୋଇଲା ସେ ଲୀନ।
ଆଚ୍ଛା।
ଆହେ ବାବୁ ମାନେ ଶୁଣନ୍ତୁ ଦେଇ କର୍ଣ୍ଣ।
ଆଚ୍ଛା।
ଆରେ ମାରିବ କି ଏବେ ମନ।
ଏଇଟା ଗାଇବା ହେଲା ପରା।
ତମର ଭଲ ହେଲା।
କଣ ଭଲ ହେଇଗଲା?
ହେଲା, ମୁଁ ଜାଣିନଥିଲି, ଗୋଟେ ଥର କହିଦେଲ।
ହେଲା ପୁରାଣ ତିଆରି।
ହଁ ହଁ।
ସତେ ବା, ତମେ ଏମିତି ପ୍ରଶ୍ନ ଯାକ ଉତ୍ତର କେଉଁଠୁ କଲ? କୋଠିଶାଳ ଯାଇ ଯାଇ ତମର ଅଭ୍ୟାସ ହେଇଗଲା।
ନାଇଁ ନା, ଅଣ୍ଡାଳି ଅଣ୍ଡାଳି ତମେ ହାତ ମାରିଦବ ହବ।
ଧନ୍ୟ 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 ହେ,
ଥାଉ ଥାଉ, ଧନ ଧନ କର।
ଧନ୍ୟ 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 ହେ ଧନ୍ୟ ଗାଁର, ଯାହା ପ୍ରଶ୍ନକୁ ଉତ୍ତର ଦେଲ ସମାନ, ତମକୁ ମାର୍କ ଦେଲି ମୁଁ 100ରୁ 0।
ହଁ। ହଁ, 100ରୁ 0। ମୁଁ ଭାବୁଥିଲି 100 ହେଇଗଲା ଭାବୁଥିଲି।
ଏଗୁଡ଼ା କାଟିଦିଅ।
ବୋଇଲେ ହେଲା ନାସା ମା ନାକକୁ ସ୍ୱର୍ଗ ବୋଲି କହନ୍ତି ଶାସ୍ତ୍ର।
ଏ ବ୍ରହ୍ମଜ୍ଞାନ ଭିତରେ ନଥିଲା।
ନାଇଁ, ମୁଁ ବ୍ରହ୍ମଜ୍ଞାନ କହୁନି, ଅମର କୋଷରେ ଲେଖା ହେଇଛି ନାକ ବୋଲେ ସ୍ୱର୍ଗ।
ହଁ,
ଆଜ୍ଞା, ନାକରୁ କଣ ଦେଖ ବହିଲା ଯେ ଯାଇ ସେଇ ମର୍ତ୍ତ୍ୟରେ ଭ୍ରମିଲା, ପଡ଼ିଲା ପାତାଳରେ। ହେଲା
ତମର ହଉଛି, ମୋର ପାଉନି।
କି ତମେ ମଠରୁ ନ ପାଇଲେ?
ପାଇବନି ନା, ପୁରାଣ ପୁରାଣ।
ହଁ, ପୁରାଣ ଆଜ୍ଞା। ଆହୁରି ଦିନକର କଥା ଯାହା ହେଲା କାରଣ, ଦିନକର କଥା ଯାହା ହେଲା କାରଣ, ଲକ୍ଷ୍ୟ ଦେଇ ଶୁଣ ମୋ ଦର୍ଶକ ସମୟ। ଆକାଶ ମାର୍ଗେ ସୁଧର୍ମା ସଭାରେ ଆରେ ସଭା କରିଥିଲେ ଦେବତା ଯେ ରଙ୍ଗରେ।
ଆହୁରି। ଆଚ୍ଛା,
ଉର୍ବେଶୀ ଆଜ୍ଞା, ଉର୍ବେଶୀକୁ ଦେଖ ଶଚୀଙ୍କର ପତି ଡାକିଲେ ସେଦିନ ଦେଖ ସେହି ଯେ ଝଟତି। ସେଦିନ ଯେ ମା ନିର୍ମଳେ ଆହଇଲେ ସଭା ମଧ୍ୟେ ଦେଖ ଏ ନୃତ୍ୟ ଦେଶେ କଲେ, ଅତି ସୁନ୍ଦରେ କରିଲେ ସେ
ହଁ,
ଏବେ ଗାଡ଼ି ଚାବି ଧରି କୁଆଡ଼େ?
ନୃତ୍ୟ। ଆହେ ଭାବୁକ ମଣ୍ଡଳୀ ମୋ ଦେଇଥିବ ଚିତ।
ଗାଡ଼ି ଚାବି ଧରି କୁଆଡ଼େ?
ଠିକ ଅଛି।
ବସିଥିଲେ ଦେଖ ଶଚୀଙ୍କର ପତି, ପାଦ ଧୂଳି ପଡ଼ିଲା ଉପରେ ଯାଇକି।
ହୁଁ,
ରାଗେ ଦର ଦର ହେ ଇନ୍ଦ୍ର ବୀରବର ବୋଇଲେ ପାମରି କେଡ଼େ ତୋ ବିଚାର।
ଆଚ୍ଛା, ଆହା,
ଆରେ ପଶୁ ପରିକି ଆଜରେ କରୁଅଛୁ ନୃତ୍ୟ। ଏ କଥା କହିଲେ ଦେଖ ଇନ୍ଦ୍ର ଦୈବତ।
ଆଚ୍ଛା,
କହିଦ ଇନ୍ଦ୍ର ଦେବତା ଗୋଟିଏ ସଭା କରିଥିଲେ, ଉର୍ବେଶୀ ଡାକିଲେ ନୃତ୍ୟ କରିବା ପାଇଁ।
ଆହା,
ନୃତ୍ୟ କଲାବେଳେ ଆଜ୍ଞା ପାଦ ଧୂଳି ଇନ୍ଦ୍ରଙ୍କ ଉପରେ ପଡ଼ିଲା।
ପଡ଼ିଗଲା।
ଆଜ୍ଞା ରାଗ ଜର ଦର ହେଲେ ଶଚୀଙ୍କର ପତି ବୋଇଲେ ଚଣ୍ଡାଳି କେଡ଼େ କର୍ମ କଲା ମତି, ଆଜିଠାରୁ ପଶୁ ଏବେ ଯାଅ ଯେ ହୋଇ, ଆଜିଠାରୁ ପଶୁ ଏବେ ତୁ ଯାଅ ଯେ ହୋଇ।
ଆଚ୍ଛା, ଆହା।
ଆହେ ବାବୁ ଶୁଣ ତୁମର କର୍ମ ଦେଇ, ମେଷ ହୋଇ ଦେଖ ମର୍ତ୍ତ୍ୟକୁ ଗଲେ।
ଆଚ୍ଛା,
ଆଜ୍ଞା ମେଷ ବୋଇଲେ ମେଣ୍ଢା ଦେଖ ସେହି ହେଲେ।
କାର ତମର? ଆଁ ସେଲ୍ଫି
ଏ କଥାରେ ତୁମ୍ଭର କିବା ପାଇବ ମନ, ନହେଲେ ଅନ୍ୟ ମାର୍ଗେ ନେବି ଯେ ବାନ୍ଧିଣ।
ଏ ଭିଡ଼ିଓଟା ସରିଲେ ନେବ।
ଆକାଶ ନାଇଁ, ତମର ନ ହଉ, ମୁଁ ଯାହା କହୁଛି ତ ପୁରାଣରୁ କହୁଛି।
ଛାଡ଼ ମାଇକିନା, ତମର ଛିପା
ଆଉ ଆକାଶରୁ ଆଇଲା ଅଭିଶାପ ପାଇକିରି।
କହୁଛ ତମେ। ହୁଁ, ସ୍ୱର୍ଗରୁ ଖସିଲି, ମର୍ତ୍ତ୍ୟରେ ବୁଲିଲି,
ହଁ ହଁ,
ପାତାଳରେ ଲୀନ ହେଲି।
ଆକାଶ ବୋଲେ ସ୍ୱର୍ଗ ହବ ନାହିଁ। ହଁ, ସେ ଅଭିଶାପ ଗାଇଲେ ଆକାଶ ସ୍ୱର୍ଗରୁ। ହଁ ହେ, ସେଇଟା ଅଲଗା,
ସେଇଟା ନାହିଁ, ସେଇଟା ନାହିଁ।
ସେଇ କଥା ମୁଁ କହୁନି, ସେ ଘୋଟି କଥା କହୁନି ମୁଁ।
ଏ ଝିଅର ପ୍ରଶ୍ନ କଣ କାଇଲା ନାହିଁ, ଯୋଉଟା କହିବ ସମାନ ମଞ୍ଜି ଭଳିଆ କହିଥିବ।
ହଁ ହା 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 ଯିବା ତ୍ରେତୟା ଯୁଗ ଶେଷ ଏବେ ଯିବ ହୋଇ।
ହଁ,
ରାମଚନ୍ଦ୍ର ଅଶ୍ରୁଜଳ ବହିବ ଯେ ଯାଇ। ଆଜ୍ଞା ନୟନରୁ ଅଶ୍ରୁଜଳ ଦେଖ ଏ ବହିବ, ଏ ସମୁଦ୍ର ତଟରେ ଦେଖ ଯାଇ ନ ପଡ଼ିବ।
ଆହା,
ଗୋଟିଏ ପିଣ୍ଡୁଳା ହୋଇବ ନିର୍ମାଣ, ଗୋଟିଏ ପିଣ୍ଡୁଳା ଯେ ହୋଇବ ନିର୍ମାଣ। ସେ ପିଣ୍ଡୁଳାରୁ ଏକ ଜହିବ ଜନମ, ସେ ପିଣ୍ଡୁଳାରୁ ଗୋଟିଏ ପୁଅ ହେବ ଜାତ।
ହଁ,
ଆଜ୍ଞା ଦ୍ୱାପର ଯୁଗେ କଂସ ବୋଲିରେ ନାମ ସମ୍ଭୂତ।
ଆଚ୍ଛା,
ଏ କଥାରେ କିବା ତୁମ୍ଭ ପାଇବ ମନ, ମୁଁ ତ ଲକ୍ଷ୍ୟ କରି କହୁଅଛି ଯେବେ ପୁରାଣ। ଏଇଟା ହବ।
ତମେ ଲକ୍ଷ୍ୟ ଦେଲେ ହେଲେ କହିବାର କଣ ଲକ୍ଷ୍ୟ ଦେଇଦେଇ ବୋଲି କହୁଛ?
ହଁ, ନାଇଁ, ଲକ୍ଷ୍ୟ କର ମାନେ ଲୟ କର ବୋଲି କହୁଛି।
ଏ ଶୁଣନା, ଶୁଣନା, ଆଉ ଶୁଣନା, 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 ଆଉ ଶୁଣନା, ଶୁଣିଲିଣି କେତେ ଭାଷଣ।
ହଁ,
ଛାଡ଼ ମାଇକିନା, ଭାଷଣ ଶୁଣିଲେ କି ମନ ମାନିବ ଗାଇଲେ। ଏ କଥା ହଉଛ କଣ?
ହେ ତୁ କଥା ତୁ।
ନାଇଁ, ବଢିଆ କାଢି ଦେଇ ଦି ଜଣ ତାଙ୍କ ପାଇଁ ମୁଁ ଦଉଛି ନା। ହଁ, ଜଣେ ଉଠିଲେ ଜଣେ ବସ। ହଁ,
ହଁ ହଁ, ଯିଏ କହୁଛି କହୁ, ହଁ।
ସତେଇ